ବ୍ୟାଗଟା ଜଣେ ଥୋଇ ରଖିଦେଲେ, ଆମେ ଦେଖିଲୁ। ଆମେ ଦେଖିବା ଭିତରେ ଆମେ ହେଉଛୁ ଏଇ ଟ୍ୟାକ୍ସି ଆସୋସିଏସନ୍ ଇଏରେ। ଆମେ ଦେଖିଲା ପରେ ପୋଲିସକୁ କହିଲୁ, ଯେହେତୁ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଖାଲି ବ୍ୟାଗଟା ପଡ଼ିଛି କାହାର, ଯାହାର ବି ତାର ସନ୍ଦେହ ହେବ।
ଭୁବନେଶ୍ୱର ବିମାନବନ୍ଦରରେ ଗୋଟିଏ ବ୍ୟାଗକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। ଏଇ ଯେଉଁ ଅଞ୍ଚଳ ଆପଣଙ୍କୁ ଦେଖୁଛି, ଏଇ ପାଖାପାଖି ଗୋଟିଏ ବ୍ୟାଗ୍ ଦୀର୍ଘ ସମୟ ଧରି ଯେତେବେଳେ ରହିଥିଲା, ତାକୁ ନେଇକି ସନ୍ଦେହ ବଢ଼ିଛି ଏବଂ ତଦନ୍ତକାରୀ ଟିମ୍ ସେଇ ବ୍ୟାଗକୁ ସଂଗ୍ରହ କରିଛି ଏବଂ ଡଗ୍ ସ୍କ୍ୱାଡ୍ ଯେତେବେଳେ ଆସିଛି, ତଦନ୍ତ ଆଗକୁ ଯାଇଛି। ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଏଠି କେତେ ସମୟରେ ଆପଣ ଦେଖିଲେ ଏଇ ଯେଉଁ ବ୍ୟାଗଟିକୁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ସବୁ କରାଗଲା ଏଠି?
ଏଇଠି ବ୍ୟାଗଟା ଜଣେ ଥୋଇ ରଖିଦେଲେ, ଆମେ ଦେଖିଲୁ। ଆମେ ଦେଖିବା ଭିତରେ ଆମେ ହେଉଛୁ ଏଇ ଟ୍ୟାକ୍ସି ଆସୋସିଏସନ୍ ଇଏରେ। ଆମେ ଦେଖିଲା ପରେ ପୋଲିସକୁ କହିଲୁ, ଯେହେତୁ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଖାଲି ବ୍ୟାଗଟା ପଡ଼ିଛି କାହାର, ଯାହାର ବି ତାର ସନ୍ଦେହ ହେବ। ସେଥିପାଇଁ ଆମେ ପୋଲିସକୁ ଜଣେଇଲୁ। ପୋଲିସ ସେଠୁ ଆସିକି ତାକୁ ସ୍ପେଶାଲ ସ୍କ୍ୱାଡ଼ ନେଇକି ଭିତରେ ସେଠୁ ଅନୁସନ୍ଧାନ କରୁଛନ୍ତି। ଆଉ
ବ୍ୟାଗରେ କେତେ ସମୟ ଯିଏ ଥୋଇଥିଲେ ଯେଉଁ ବ୍ୟକ୍ତି, ଆପଣ ସେ ବ୍ୟକ୍ତିଙ୍କୁ ଦେଖିଛନ୍ତି କି? ମାନେ ବ୍ୟାଗ ଥୁଆଗଲା?
ଆଉ ନଜର ନାହିଁ, ସେଇଟା ଆପଣ ଏୟାରପୋର୍ଟର ସିସି କ୍ୟାମେରା ଦେଖିଲେ ଜାଣିପାରିବେ।
ସନ୍ଦେହ ହେଉଛି କାହିଁକିନା ଆପଣ ଏଇଠି ଚଳପ୍ରଚଳ କରନ୍ତି।
କିଛି କହିହେବନି ନା, ଯେହେତୁ ମୋଦି ଆସିଛନ୍ତି, ଯାହାର ବି ସନ୍ଦେହ ହେବ, ଆମର ହଉ କି ଯାହା ସାଧାରଣ ଜନତା ଲୋକଙ୍କର ବି ସନ୍ଦେହ ହେବ।
ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି ସେଇ ସମୟରେ ଏମିତି, ଏଇଠି ତ ପାଖାପାଖି ଆପଣ ରହୁଛନ୍ତି, ପୂର୍ବରୁ ମଧ୍ୟ ଏମିତି ଧମକପୂର୍ଣ୍ଣ ମେସେଜେସ୍ କଲ୍ସ ଆସିଥିଲା। ତାପରେ ବର୍ତ୍ତମାନ ଏବେ କ'ଣ ଆପଣଙ୍କର ସନ୍ଦେହ କ'ଣ ହେଉଛି? ଯେହେତୁ ଏବେ ବର୍ତ୍ତମାନ ତଦନ୍ତ ବି ଜାରି ରହିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ, କିନ୍ତୁ କ'ଣ ଆପଣଙ୍କର ପ୍ରାଥମିକ ପର୍ଯ୍ୟାୟରେ କ'ଣ ସନ୍ଦେହ ହେଉଛି ଭାଇ?
ଆମର ସନ୍ଦେହ ହେଉଛି, ଶୁଣନ୍ତୁ, ଏଇନା କହିହେବନି, ଯେହେତୁ ପ୍ରାଇମ୍ ମିନିଷ୍ଟର ଆସିଛନ୍ତି, ଯେକୌଣସି ଲୋକ ଯାହା ଥୋଇଦେଲେ ବି ଆପଣଙ୍କ ସନ୍ଦେହ ହେବ କି ଯାହା ଗୋଟେ ମୋଦି ଆସିଛନ୍ତି ଯେହେତୁ ଦେଶର ପ୍ରାଇମ୍ ମିନିଷ୍ଟର, ସେଥିପାଇଁ ଯାହାର ମୋ ସାଧାରଣ ମଣିଷ ହିସାବରେ, ମୋ ନାଗରିକ ହିସାବରେ ମୋର ବି ସନ୍ଦେହ ହେଲା। ମୁଁ ସେଥିପାଇଁ ପୋଲିସକୁ ଜଣେଇଛି, ଆମେ ଜଣେଇଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି। ଏଇ ଯେଉଁ ସ୍ଥାନ ମୁଁ ଆପଣଙ୍କୁ ଦେଖାଉଛି, ଏଇ ସ୍ଥାନରେ ସିଧାସଳଖ ଭାବରେ ସେ ବ୍ୟାଗଟିକୁ ରଖାଯାଇଥିଲା ଏବଂ ଯେତେବେଳେ ସନ୍ଦେହ ସୃଷ୍ଟି ହେଇଥିଲା, ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନେ ପୋଲିସକୁ ତତ୍କ୍ଷଣାତ୍ ଖବର ଦେବା ପରେ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ରହିଛନ୍ତି, 3 ଦିନ ଧରି ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ରହିଛନ୍ତି, ଯେତେବେଳେ ଭୁବନେଶ୍ୱର ସାରା ସହର ପୁରାପୁରି ହାଇ ସିକ୍ୟୁରିଟି ଆଲର୍ଟ ଭିତରେ ରହିଛି, ସେହି ସମୟରେ ଯେତେବେଳେ ଗୋଟିଏ ସନ୍ଦେହଜନକ ଭାବରେ ଗୋଟିଏ ବ୍ୟାଗ୍ ମିଳୁଛି ଏବଂ ସେଇ ବ୍ୟାଗ୍ କାହାର, କିଏ ଆଣି ଏଠି ରଖିଲା ଏବଂ ପୂର୍ବରୁ ଯେଉଁଭଳି ଭାବରେ ଗୋଟିଏ ଧମକପୂର୍ଣ୍ଣ କଲ୍ ଏବଂ ମେସେଜ ଆସିଥିଲା, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରଖାଯାଇଛି। ଘଟଣାସ୍ଥଳକୁ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ଏଠି ଯାହା ଛାନଭିନ କରିବା ପରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ଯାଇଛି ଏବଂ ଯାହା କୁହାଯାଉଛି କି ଯେଉଁ ବିମାନ ବନ୍ଦରର ଯେଉଁ ଅଥରିଟିଜ୍ ଅଛନ୍ତି ତାଙ୍କର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏହା ପରେ ବସି ସାରିଛି ଏବଂ ବସି ସାରିବା ପରେ ନିଶ୍ଚିତ ଭାବରେ ଗୋଟିଏ ନିଷ୍କର୍ଷ ବାହାରି ପାରିବ କି ଏଇ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି ଏବଂ ପୁରା ଭୁବନେଶ୍ୱର ହାଇ ସିକ୍ୟୁରିଟି ଆଲର୍ଟରେ ରହିଛି, ଠିକ୍ ସେତିକିବେଳେ ଏଇ ଯେଉଁ ଘଟଣା ଘଟିଛି, ଏଇ ଯେଉଁ ବ୍ୟାଗ୍ ମିଳିଛି, ସେ ବ୍ୟାଗ୍ ପଛର ରହସ୍ୟ କ'ଣ, ବ୍ୟାଗ୍ରେ କ'ଣ ରହିଛି, ଏ ବ୍ୟାଗ୍ରେ ରଖିବାର ଉଦ୍ଦେଶ୍ୟ କ'ଣ ଏବଂ ଯେଉଁ ଯଦି ଭୁଲବଶତଃ କୌଣସି ବ୍ୟକ୍ତି ୟାକୁ ଛାଡ଼ିକି ଯାଇଛନ୍ତି ତେବେ କାହିଁକି ଛାଡ଼ିକି ଯାଇଛନ୍ତି, ସେସବୁ ତମାମ ଜିନିଷ ଜଣାପଡ଼ିପାରିବ ଯେତେବେଳେ ଏଇ ବ୍ୟାଗ୍ର ତଦନ୍ତ ହେବ ଏବଂ ତଦନ୍ତ ପରେ ଏଇସବୁ ଯେଉଁ ପ୍ରକ୍ରିୟା ରହିଛି, ଏଇ ବ୍ୟାଗ୍ ପଛର ରହସ୍ୟ ରହିଛି, ବ୍ୟାଗ୍କୁ ଆଣି ଏଠାରେ ରଖିଲେ କିଏ, ଏଠାକୁ ଆସିଲା ବ୍ୟାଗ୍ କେମିତି, ଏସବୁ ତମାମ ଜିନିଷ ଉପରୁ ପର୍ଦ୍ଦା ହଟିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।